ଇରାନ ଯୁଦ୍ଧକୁ ପୁରିଲା ମାସେ। ଫେବୃଆରୀ 28 ତାରିଖରେ ଇରାନ ବିରୋଧରେ ମିଳିତ ସାମରିକ ଅପରେସନ ଆରମ୍ଭ କରିଥିଲେ ଆମେରିକା ଓ ଇସ୍ରାଏଲ। ଯୁଦ୍ଧକୁ ଠିକ୍ ଏକ ମାସ ପୂରିଛି। ଇରାନ ଯୁଦ୍ଧର 30 ଦିନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 10,000ରୁ ଅଧିକ ଟାର୍ଗେଟ ଧ୍ୱଂସ ହୋଇଛି। ଦେଖିବା ଏକ ମାସର 10ଟି ବଡ଼ ଘଟଣା। ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ହଜାର ହଜାର ମିସାଇଲ ମାଡ଼ କରିଥିଲେ। ଏଥିରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ ଘଟିଥିଲା। ଇରାନ ଦେଇଥିଲା ପାଲଟା ଜବାବ। ନିଜ ନେତାଙ୍କ ମୃତ୍ୟୁ ପରେ ଇରାନ ଶତାଧିକ ମିସାଇଲ ଓ ଡ୍ରୋନ୍ ସାହାଯ୍ୟରେ ଇସ୍ରାଏଲ ଏବଂ ପଡ଼ୋଶୀ ଆରବ ଦେଶଗୁଡ଼ିକ ଉପରେ ଆକ୍ରମଣ କରିଥିଲା। ଖାମିନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋସ୍ତାବା ଖାମିନେଇଙ୍କୁ ଇରାନର ନୂଆ ନେତା କରାଯାଇଛି। ଏକ ମାସର ଆକ୍ରମଣ ପରେ ଇରାନର ମିସାଇଲ ମାଡ଼ କରିବାର କ୍ଷମତା ପ୍ରାୟ 90% କମିଯାଇଛି। ଆମେରିକା ପ୍ରାୟ 10,000ରୁ ଅଧିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିଥିବା।